ପଦ୍ମପୁର ଉପଖଣ୍ଡ ପାଇକମାଲ ଥାନା ପାଇକମାଲର ନରସିଂହ ପଡ଼ାଠାରେ ଜଣେ ବ୍ୟକ୍ତିଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ। ମୃତକ ଜଣକ ହେଲେ ସୋହେଲା ବ୍ଲକ ବୁଡ଼ାମାଲ ଗ୍ରାମର ଗୋବିନ୍ଦ ପ୍ରଧାନ। ସେ ତାଙ୍କର ଶାଶୁଘର ଆସିଥିଲେ। ସେଠାରେ ତାଙ୍କୁ ତାଙ୍କର ପତ୍ନୀ ଓ ପତ୍ନୀର ପରିବାର ଲୋକେ ଛୁରା ମାରି ହତ୍ୟା କରିଥିବା ତାଙ୍କର ବାପା ନିରଞ୍ଜନ ପ୍ରଧାନ ଅଭିଯୋଗ କରିଛନ୍ତି। କାଲି ରାତିରେ ତାଙ୍କୁ ହତ୍ୟା କରାଯାଇ ପଦ୍ମପୁର ଉପଖଣ୍ଡ ଡାକ୍ତରଖାନାକୁ ଅଣାଯିବା ପରେ ତାଙ୍କୁ ଖବର ଦେଇଥିବା ସେ ଅଭିଯୋଗ କରିଛନ୍ତି। ପାଇକମାଲ ଥାନାରେ ଅଭିଯୋଗ କରାଯାଇଛି ଓ ଏବେ ଶବ ବ୍ୟବଚ୍ଛେଦ ପାଇଁ ପଦ୍ମପୁର ଶବ ବ୍ୟବଚ୍ଛେଦ ଗୃହରେ ରଖାଯାଇଛି।
ବୋଲେ ସିରିୟସ୍ ଅଛେ ବୋଲେ ଆନିକରି ପକେଇ ନେଇଛ।
କେନ୍ତା ହେଇଛି?
ସବୁଆଡ଼େ ତମ ଛୁରୀ ଭୁସି ନେଇଛ ସବୁ ଆଡ଼କେ ପାଞ୍ଚ ଛଅ ଜାଗା।
ତମେ କାଣା ହେଇଥିବା ବୋଲୁଛ?
ମର୍ଡ଼ର।
କେନ୍ତା?
ଆଉ ନିଜେ ଆଗଲିନୁ କହିଥିଲେ ମାରିନୁ ବୋଲି, ତାର ଶାଶ ଆଉ ତାର କନ୍ୟା ଆଉ ଗୋଟେ ଘର ଭଡ଼ା ବାଲା। ହେଲେ କୁହା ବୁଲା ହେଇଥିଲେ ଆଉ ପଳେଇ ଯାଇଥିଲା, ତାର ମା ଘରେ ଥିଲା ସେ ଭାଷା। ବୋଲେ ଯେତେବେଳେ ନେଇଯାଇଥିଲା ଏଇଟା ମୁଇଁ ନେଇଯା।
ବରଗଡ଼ ଜିଲ୍ଲାରୁ ବଂଶୀଧର ନାୟକଙ୍କ ରିପୋର୍ଟ, ବିଶେଷ ଖବର।